ସୋମବାର ନୂଆପଡ଼ାର କୋମନାରେ ନବୀନଙ୍କ ଗ୍ରାଣ୍ଡ ଶୋ। ମଇଦାନ ବି ରେଡି, କର୍ମୀ ବି ପ୍ରସ୍ତୁତ। ବିକାଶ ପୁରୁଷଙ୍କ ଝଲକ ପାଇବାକୁ ଚାତକ ପରି ଚାହିଁ ରହିଛନ୍ତି ଅଗଣିତ ଜନତା। ବିଜେଡି ସୁପ୍ରିମୋ ଯିବା ଅର୍ଥ ବିଗିଡ଼ିପାରେ ନିର୍ବାଚନୀ ଗଣିତ। ବିରୋଧୀଙ୍କୁ ଘାରିଲାଣି ପରାଜୟ ଭୟ। କାଲି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ରଣାଙ୍ଗନକୁ ଓହ୍ଲାଇବେ ଦଳ ମୁଖିଆ ନବୀନ ପଟ୍ଟନାୟକ। ବିକାଶକୁ କରିବେ ମୁଦ୍ଦା। ବିଜେଡି ସମୟର ବିକାଶ ଓ ଏବର ବିଜେପି ସରକାର ସମୟରେ ଲୋକେ ଭୋଗୁଥିବା ନାନାଦି ଦୁର୍ଦ୍ଦଶା ବିଷୟରେ ଅବଗତ କରାଇବେ। ନବୀନଙ୍କ ଗସ୍ତକୁ ନେଇ କର୍ମୀ ମହଲରେ ଦେଖିବାକୁ ମିଳିଲାଣି ଉତ୍ସାହ। କୋମନାରେ ବିରାଟ ସଭାର ଆୟୋଜନ ହୋଇଛି। ହେଲେ ନବୀନଙ୍କ ଏହି ସଭାକୁ କିଛି ଗୋଷ୍ଠୀ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଥିବା ନେଇ ବିଜେଡି ଅଭିଯୋଗ କରିଛି।
ନୂଆପଡ଼ା ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ରହିଛି ନବୀନ ବାବୁଙ୍କ ପ୍ରତି ଏବଂ ନୂଆପଡ଼ା ଜିଲ୍ଲା ବିଜୁବାବୁ କରିଥିଲେ ଏବଂ ତାର ବିକାଶର ବିନ୍ଧାଣୀ ଥିଲେ ନବୀନ ପଟ୍ଟନାୟକ। ଯେତେବେଳେ 24 ବର୍ଷର ଶାସନ ସମୟରେ ଏଠି ଅନେକ କଥା କରିଛନ୍ତି। ନୂଆପଡ଼ା ଗୋଟେ ପଛୁଆ ଜିଲ୍ଲାକୁ ତାକୁ ନେଇକି ଆଗୁଆ ଜିଲ୍ଲାରେ ପରିଣତ କରିବା, ବିଜୁ ଏକ୍ସପ୍ରେସ୍ ହାଇୱେଠୁ ଆରମ୍ଭ କରି ଏଠି ଡ୍ୟାମ୍, ବ୍ରିଜ୍, ରାସ୍ତାଘାଟ ସବୁ କଥାରେ ଏଠି ନବୀନ ବାବୁଙ୍କ ଛାପ ରହିଛି।
ନବୀନ ବାବୁ ଥରେ ନାହିଁ, ଦୁଇଥର ନାହିଁ, ତିନିଥର ଦରକାର ପଡ଼ିଲେ ଆସିବେ। ନୂଆପଡ଼ାକୁ ସେ ଭଲ ପାଉଥିଲେ, ଆଜି ଭଲ ପାଉଛନ୍ତି ଏବଂ ନିଶ୍ଚିତ ରୂପରେ ଆପଣମାନେ ଦେଖୁଥିବେ ଯେଉଁ ଭଳିଆ ଆମର ଏଠି ଆୟୋଜନ ହେଇଛି, ପ୍ରାୟ ଆମର ପ୍ରସ୍ତୁତି ସରିସାରିଲାଣି। ନବୀନ ବାବୁକୁ ଦେଖିବା ପାଇଁ ଏବଂ ଶୁଣିବା ପାଇଁ ନବୀନ ବାବୁକୁ ଏତେ ଦିନ ପରେ ନୂଆପଡ଼ା ଯେଉଁ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ଆଜି ସେମାନେ ଦେଖିବେ ଏବଂ ନବୀନ ବାବୁଠୁ କାଲି ଶୁଣିକି ଯିବେ ଏବଂ ଶଙ୍ଖ ଚିହ୍ନ ଏଠି ବାଜିବ।
ନବୀନଙ୍କୁ ଟିକିଏ ପାଖରୁ ଦେଖିବାକୁ ଆଜିଠୁ ଅପେକ୍ଷା କଲେଣି ନୂଆପଡ଼ାବାସୀ। ନବୀନଙ୍କ କଥା ପଦଟିଏ ଶୁଣିବାକୁ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି ସମସ୍ତେ। ନବୀନଙ୍କ ଗସ୍ତକୁ ନେଇ ବିରୋଧୀ ଶିବିରରେ ଭାଳେଣି ପଡ଼ିଲାଣି। ନବୀନଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଉଦ୍ୟମ ଆରମ୍ଭ ହୋଇଥିବା ସୂଚନା ରହିଛି। ହେଲେ ଏହି ଉପନିର୍ବାଚନରେ ବିଜେଡି ତା ଗଡ଼ ବଜାୟ ରଖିବ। ଆଉ ନୂଆପଡ଼ା ଭୋଟର ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଆଶୀର୍ବାଦ କରିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେଡି ନେତା ଓ କର୍ମୀ।
ଏ ଅଞ୍ଚଳରେ ଆପଣ ଯାହା ବି ବିକାଶମୂଳକ କଥା ଦେଖିବେ, ରାସ୍ତାଘାଟ, ପିଇବା ପାଣି, ଇଲେକ୍ଟ୍ରିସିଟି, ସ୍କୁଲ, କଲେଜ, ହସ୍ପିଟାଲ, ଯାହା ବି ଦେଖିବେ, ବସଷ୍ଟାଣ୍ଡ, ଇନଡୋର ଷ୍ଟାଡ଼ିୟମ, ସବୁକିଛି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ହେଇଛି। ସମସ୍ତଙ୍କ ମନ ଭିତରେ ଉତ୍ସାହ କି ଆମ ପ୍ରିୟ ନେତାଙ୍କୁ ଆମେ ତାଙ୍କୁ ଆସନ୍ତାକାଲି ସ୍ୱାଗତ କରିବୁ।
ନବୀନ ବାବୁଙ୍କ ଯୋଗୁଁ ହିଁ ଏଠି ବିଜୁ ଏକ୍ସପ୍ରେସ୍ ହାଇୱେ ହେଇଛି। ଏଠି ତାଙ୍କ ଯୋଗୁଁ ଆପଣ ଦେଖନ୍ତୁ ଲୋକଙ୍କର ଯାହା ଉନ୍ନତି ହେଇଛି, ମୁଁ ତ କହିବି ଯାହା ଉନ୍ନତି ହେଇଛି ତାଙ୍କ ଯୋଗୁଁ ହିଁ ହେଇଛି। ତେଣୁ ଲୋକ ତାଙ୍କୁ ଭଲ ପାଆନ୍ତି। ଆଉ ଯାହା ବର୍ତ୍ତମାନର ସ୍ଥିତି ଆମେ ଦେଖୁଛୁ, ଆପଣମାନେ ବି ଦେଖୁଥିବେ, ପବ୍ଲିକ୍ ମିଟିଂ ଦେଖୁଥିବେ, ରାଲି ଦେଖୁଥିବେ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି, ଭଲ ପାଉଛନ୍ତି, ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ତାଙ୍କର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆକୁ ମଧ୍ୟ ଭଲ ପାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଏ ନିର୍ବାଚନ ବିଜୁ ଜନତା ଦଳ ସପକ୍ଷରେ ହିଁ ଯିବ।
ଆସନ୍ତା 7 ତାରିଖରେ ବି ନୂଆପଡ଼ାରେ ନବୀନଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ଉପସ୍ଥିତିରେ ଭାବପ୍ରବଣ ହୋଇପଡ଼ନ୍ତି ଲୋକେ। କର୍ମୀଙ୍କ ମନରେ ବି ଭରିଯାଏ ଶତସିଂହର ବଳ। ନୂଆପଡ଼ାରୁ କ୍ୟାମେରା ପର୍ସନ ଭବାନୀ ନୀଲୁଙ୍କ ସହ ଆଦିତ୍ୟ ମହାଉତି, ମଳୟ ମହାନ୍ତି ଓ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।